ବଜ୍ରପାତରେ 12 ବର୍ଷୀୟା ଛାତ୍ରୀ ମୃତ। ମୟୂରଭଞ୍ଜ ଜିଲ୍ଲା ଜାମୁଦା ଥାନା ଅନ୍ତର୍ଗତ ତେଣ୍ଡା ଗ୍ରାମରେ ଜନୈକ ନାବାଳିକା ବଜ୍ରପାତରେ ମୃତ୍ୟୁବରଣ କରିଥିବାର ଅଭିଯୋଗ ହୋଇଛି। ପ୍ରକାଶ ଥାଉ କି, ତେଣ୍ଡା ଗ୍ରାମର ସ୍ୱର୍ଗତ ଗୁଲିଆ ସିର୍କାର 13 ବର୍ଷୀୟା ଝିଅ ଶିବାନୀ ସିର୍କା ଘର ସମ୍ମୁଖରେ ଗୁରୁବାର ଦିନ ସକାଳେ ଛିଡ଼ା ହୋଇଥିବା ବେଳେ ହଠାତ୍ ବିଜୁଳି ଚଡ଼କ ପଡ଼ିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ହସ୍ପିଟାଲ ଅଣାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ସ୍ଥାନୀୟ କସ୍ତୁରବା ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। ବାପଛେଉଣ୍ଡ ଝିଅର ଏଭଳି ଦୁଃଖଦ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ଏପରି ଏକ ଦୁଃଖଦ ଘଟଣା ଶୁଣି ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ଏବଂ ଦଳୀୟ କର୍ମୀ ପ୍ରମୁଖ ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।